ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ରହିଛି କଥା କହିବା କେମିତି। ଆଚ୍ଛା ଅମନ ଭାଇ, ସୁମନ ଭାଇ, କୁହ।
ଆଜ୍ଞା।
କଥା କେମିତି କହିବା?
ଆଜ୍ଞା, କଥାରେ ଅଛି କହିବ ମଧୁର ବଚନ।
ଆଚ୍ଛା।
ଆଉ ତୋଷିବ ସର୍ବ ଜନମନ।
ଠିକ। ବାସ୍ତବରେ ଆଜି ଗୋଟେ ଏମିତି କାହାଣୀଟିଏ ରହିଛି, କଥା କହିବା କେମିତି। ଦର୍ଶକ ବନ୍ଧୁ, କାହାକୁ କେମିତି କଥା କହିବା, କାହାଣୀ ଭିତରେ କ'ଣ ଅଛି, ଆମେ କାହାଣୀକି ପଶିଲେ ଜାଣିପାରିବା କାହାଠୁ ଆରମ୍ଭ ହୋଇ କାହା ପାଖରେ ଶେଷ ହେଇଛି, କିଏ କଥା କେମିତି କହିକିରି କ'ଣ ପାଇଛନ୍ତି, ସେ ବିଷୟରେ ଆଜି ଶୁଣିବା। କିନ୍ତୁ ତା ପୂର୍ବରୁ କଥା କହିବା ଶିଖେଇଥିବା ବା ଆମ ଭିତରେ କଥା ଦେଇଥିବା ସେଇ ପରମ ପିତାକୁ ଟିକେ ଆମେ ନମନ ବନ୍ଦନ କରିଦେବା। ହେ କରୁଣାମୟ କଳନା ତୁମରି କେବେ କିଏ କରିପାରେ?
କେବେ କିଏ କରିପାରେ?
କୋଟି କୋଟି ବିଶ୍ୱ ସରଞ୍ଜନା ସବୁ ତୁମ ମହାମହିମରେ।
ତୁମ ମହାମହିମରେ, ତୁମ ମହାମହିମରେ, ତୁମ ମହାମହିମରେ।
ହେ କରୁଣାମୟ, ଏ ଜଗତ କଳନା ତ ତୁମରି, ସମସ୍ତଙ୍କ ପାଟିରେ ବି ତୁମେ ଦେଇଛ କଥା। କଥା କହିବ କେମିତି? ଆଜିର ଏଇ କାହାଣୀକି ଆମେ ଶୁଣିବା। ଦୁଇ ଜଣ ଯାଆଁଳା ଭାଇ ଥିଲେ, ଜଣଙ୍କ ନାଁ ଥିଲା ମୟଙ୍କ, ଜଣଙ୍କ ନାଁ ଥିଲା ସୟଙ୍କ।
ମୁଁ ଭାବିଲି ଆଜ୍ଞା ସୁମନ ଅମନ।
ହଁ, ସେଇଭଳି ସୁମନ ଅମନଙ୍କ ଭଳି ଆଉ ଦୁଇ ଜଣ ଭାଇ ଥିଲେ, କିନ୍ତୁ ସୁମନ ଅମନ ଟିକେ ବଡ଼ ହେଇଯାଇଛନ୍ତି, କିନ୍ତୁ ସେମାନେ ଛୋଟ ପିଲା, ମୟଙ୍କ ଆଉ ସୟଙ୍କ। ଏ ଦୁଇ ଜଣ ଯାକ ଦୁଷ୍ଟାମିରେ ବି ବହୁତ ଏକ ନମ୍ବର, କିନ୍ତୁ ଦିମାଗରେ ବି ଏକ ନମ୍ବର, ମାନେ ବୁଦ୍ଧି ବି ବହୁତ। କିନ୍ତୁ ଛୋଟବେଳୁ କାହାଣୀ ଶୁଣିବାରେ ବହୁତ ପ୍ରିୟ ଦୁଇ ଜଣ ଯାକ। ତାଙ୍କର ଯେତେବେଳେ ଜେଜେବାପା ଥିଲେ, ତାଙ୍କୁ କେତେ କାହାଣୀ ବୁଝାଉଥାନ୍ତି। ବହୁତ ପିଲା କାହାଣୀ ଶୁଣିବାକୁ ଭଲ ପାଆନ୍ତି। ବାସ୍ତବରେ କାହାଣୀ ଏଇଥିପାଇଁ କୁହାଯାଏ, ଯେମିତି ଆଜି ମଧ୍ୟ ଆମେ ସତ୍ୟ ପଥ ଘେନିଯାଅ ମତେ କାର୍ଯ୍ୟକ୍ରମରେ କାହାଣୀ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କାହିଁକି ନା କାହାଣୀ ଏକାଧାରାରେ ମଣିଷକୁ ଏକାଗ୍ରତା ଶିଖାଏ, କିଛି ଜ୍ଞାନ ମଧ୍ୟ ଦେଇଥାଏ, କିଛି ନ ଜାଣିଥିବା କଥା ମଧ୍ୟ ଶିଖେଇଥାଏ। ଏମିତି ଜେଜେ ବହୁତ କାହାଣୀ କହୁଥାନ୍ତି, କିନ୍ତୁ ଜେଜେ ଚାଲିଗଲା ପରେ ବାପା ଆଉ ମା ଦୁଇ ଜଣ। ବାପା ଅଫିସକି ଯାଆନ୍ତି, ଫେରନ୍ତି, ସମୟ ହୁଏ ନାହିଁ ଘରେ ପହଞ୍ଚିଲେ, କିନ୍ତୁ ମା ଘରେ ଥାଆନ୍ତି, ରୋଷେଇ ଦେଖନ୍ତି, ପିଲାମାନଙ୍କୁ ଦେଖନ୍ତି। ଦୁଇ ଦୁଇଟା ଯାଆଁଳା ପିଲା ଏକା ସାଙ୍ଗରେ ହେଲେ ମାଆକୁ ବହୁତ ପରିଶ୍ରମ ପଡ଼େ ସେ ଦୁଇ ଜଣଙ୍କୁ ମଣିଷ କରିବା ପାଇଁ। ତା ସହିତ ପାଠ ମଧ୍ୟ ଦେଖନ୍ତି, ଆଉ ଗପ ପଢ଼େଇବା ପାଇଁ କି କାହାଣୀ କହିବା ପାଇଁ ମାଆକୁ ସମୟ ନଥାଏ। ବର୍ତ୍ତମାନ ଯେମିତି ଲକଡାଉନ୍ ପରିସ୍ଥିତି ବା ସଟ୍ଡାଉନ୍ ଲକଡାଉନ୍ ଲାଗି ରହିଛି, ପିଲାମାନେ ସମସ୍ତେ ଗୋଟିଏ ଘର ଭିତରେ ରୁହ, ପିଲାମାନେ କେତେ ଡିପ୍ରେସନ୍ ହେଇଯାଉଛନ୍ତି। ସେମିତି ସମୟ ପିଲାମାନେ କ'ଣ କରିବେ ନା, ଛୋଟ ଛୋଟ କାହାଣୀ ମାଧ୍ୟମରେ କିଏ ନିଜକୁ ତାରି ଭିତରେ ପଢ଼ୁଛି, କିଏ ସେଇ ମୋବାଇଲ ଭିତରେ ବି ପଢ଼ୁଛି। ଦର୍ଶକ ବନ୍ଧୁ, ମୟଙ୍କ ଆଉ ସ୍ୱୟଙ୍କ ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି ଯେ କେହି ତ ଗପ କରୁନାହାନ୍ତି। ଭାଇ ସିଏ ତାକୁ ଡାକେ ଭାଇ, ସିଏ ତାକୁ ଡାକେ ଭାଇ, ଭାଇ ଆମେ ତୁ ମୋତେ ଗୋଟେ ଗପ କହ, ମୁଁ ଶୁଣିବି। ଦୁଇ ଜଣ ଯାକ ଖୋଜୁ ଖୋଜୁ ଗୋଟେ ଭଲ ଚଟି ବହିଟି ତାଙ୍କ ହାତରେ ପଡ଼ିଛି। ସେ ଚଟି ବହି ଭିତରେ ମୟଙ୍କ ଦେଖୁ ଦେଖୁ ପ୍ରଥମ ପେଜରେ ପ୍ରଥମ ଗପରେ ଲେଖା ହେଇଛି ଗଧରୁ ମଣିଷ। ପିଲାମାନଙ୍କୁ ଟିକେ ଏମିତିଆ ଗଧ ଘୋଡ଼ା ଗପ ଶୁଣିଲେ ନିଶ୍ଚିତ ଭଲ ଲାଗିବ।
ହଁ, ନିଶ୍ଚିତ, ବାଘ ଭାଲୁ ଜଙ୍ଗଲ ଏଇ ତ କଥା। ଆଉ
ଗଧରୁ ଫେଣ ମଣିଷ କ'ଣ?
ହଁ, ସେଇ କଥାକୁ ନିଶ୍ଚିତ ଛୋଟ ପିଲା ଭିତରୁ ମୟଙ୍କ ଯେତେବେଳେ କହୁଛି, ହେ ଭାଇ, ଗୋଟେ ବଢ଼ିଆ ଗପଟା ପାଇଛି ଗଧରୁ ମଣିଷ, ଚାଲେ ଚାଲେ ପଢ଼ିବା।
ଅଛି କଣ ଗୋଟେ ଆଉ।
ଦୁଇ ଜଣ ଯାକ ପୁରା ବିନ୍ଦାସରେ ଲାଗି ଯାଇଛନ୍ତି, ପଢ଼ୁଛନ୍ତି। ମୟଙ୍କ ପଢ଼ୁଛି ଏବଂ ସ୍ୱୟଙ୍କ ଶୁଣୁଛି। ଦୁଇ ଜଣ ଯାକ ପୁରା ଗାଲରେ ହାତ ଦେଇ ବଢ଼ିଆ କରି ଶୁଣୁଛନ୍ତି ଯେ କହୁଛି ସେ ଗପ ଭିତରୁ ଆଜ୍ଞା ଜଣେ ବୈଦ ସକାଳୁ ସକାଳୁ ବାହାରକୁ, ଆମେ ଦର୍ଶକ ବନ୍ଧୁ ଅମନ ଭାଇ, ସୁମନ ଭାଇ ଜାଣିଛନ୍ତି, ଆଗକାଳରେ ସବୁ ଲୋକମାନେ ବୈଦ ଠାରୁ ଔଷଧ ଆଣୁଥିଲେ, ଟୁଣୁକା ଟୁଣିକି ଆଣି ଭଲ ହେଇଯାଉଥିଲେ। ତେଣୁ ସେଇ ବୈଦ ମହାଶୟ ବାହାରକୁ ଯିବା ପାଇଁ ବାହାରୁଛନ୍ତି, ତାଙ୍କ ଘରେ ଜଣେ ଚାକର ଅଛି, ସେ କ'ଣ କରୁଛନ୍ତି, ଚାକରକୁ ଯାହା ମାଗୁଛନ୍ତି ସେ ଠିକ୍ ସମୟରେ ଠିକ୍ ଜିନିଷ ଦେଉନାହିଁ। ବୈଦ ପୁରା ରାଗି ଯାଇଛନ୍ତି। ରାଗି ଯାଇ ଜୋର ସେ କହୁଛନ୍ତି, ଆରେ ଏ ମୂର୍ଖ, ନିହାତି ତ ଗଧଟା ଥିଲୁ, ମୁଁ ତତେ ଗଧରୁ ମଣିଷ ବନେଇଛି, ତଥାପି ତୁ ମୋ କଥା ମାନୁନାହୁଁ।
ଓହୋ, ଏଠି ମଣିଷକୁ ଗଧ କୁହାଯାଉଛି। ମୁଁ ଭାବିଲି ଗଧରୁ ମଣିଷ ହେଇଛି।
ଯେତେବେଳେ
କଥା ମାନୁନି ତ ଆଉ କଣ?
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, କୁହନ୍ତୁ।
ରୁହ, କଥାଟା ଭିତରେ ଟିକେ ପଶ। ସେ ଭିତରେ ଯେତେବେଳେ ଏତିକି କହିଦେଇଛନ୍ତି ମୁଁ ତତେ ଗଧରୁ ମଣିଷ ବନେଇଛି, ଏଇ ସମୟରେ ରାସ୍ତାରେ ଜଣେ ଗଧ 5-7ଟା ନେଇ ସେ ଯାଉଥିଲା ଗଧକୁ ଚରେଇବା ପାଇଁ। ଗଧ ମାଲିକ ଭାବୁଛି, ଆରେ ଆରେ, ସମସ୍ତେ ଜାଣିଛନ୍ତି ଇଏ ବୈଦଙ୍କ ଘର। ଗଧ ମାଲିକ ଭାବୁଛି, ଆଚ୍ଛା ମୁଁ ତ ଜାଣିଥିଲି ବୈଦ ଏମିତି ଟୁଣୁକା ଟୁଣିକି ଔଷଧ ଦେଉଛନ୍ତି, ଇଏ ପୁଣି ଗଧରୁ ବି ମଣିଷ କରିଦେଉଛନ୍ତି, ଆଙ୍କ ପାଖରେ ଏମିତି ବି ଔଷଧ ଅଛି। ସେ ସବୁ ଗଧଙ୍କୁ ସେଇଠି ଠିଆ କରିଦେଇ ଟିକେ ଭିତରକୁ ଯାଇ ଠକ ଠକ କଲେ। ବୈଦ ପଚାରିଲେ, କ'ଣ ହେଲା? ନା ଆଜ୍ଞା, ଆପଣ ମୁଁ ଶୁଣିଲି ଆପଣ ଯାହା କହିଲେ ଏହା ସତ, ଗଧରୁ ବି ଆପଣ ମଣିଷ ବନେଇ ଦେଇପାରୁଛନ୍ତି? କହିଲେ ହଁ। ନା ଆଜ୍ଞା, ମୋର ଏତେ ଗଧ ଅଛନ୍ତି, ମୋତେ ଗୋଟାଏ କିମ୍ବା ଦୁଇଟା ଗଧକୁ ଯଦି ମଣିଷ କରିଦିଅନ୍ତେ କିଛି କାମ ଲାଗନ୍ତା। ବୈଦ କହିଲେ, ଦେଖିଲେ, ଆଚ୍ଛା ଇଏ ତ ଆଇଛି ବୋକା। କହିଲେ ହଁ, ମଣିଷ କରିହେବ। କହିଲେ କେତେ ଟଙ୍କା ନେବ? ଗୋଟାଏ ଗଧକୁ ମଣିଷ କରିବା ପାଇଁ କେତେ ଟଙ୍କା ଆଜ୍ଞା ଦରକାର? ସେତେବେଳେ ଜମାନାରେ 100 ଟଙ୍କା ବି ବହୁତ ଥିଲା। କହିଲେ ଆଜ୍ଞା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, 100 100 200 ଟଙ୍କା ଦିଅନ୍ତୁ, ମୁଁ ଦୁଇଟା ଗଧଙ୍କୁ ମଣିଷ କରିଦେବି। କହିଲେ ଠିକ୍ ଅଛି। ଦୁଇଟା ଗଧଙ୍କୁ ତାଙ୍କ ପାଖରେ ଛାଡ଼ିଦେଲେ, ବାକି ଗଧଙ୍କୁ ନେଇ ପଳେଇ ଗଲେ। ଭାଗବତରେ କୁହାଯାଇଛି, ସେ ବ୍ରହ୍ମ ସମସ୍ତ ଜଗତେ ବାହ୍ୟାଭ୍ୟନ୍ତରେ ଛନ୍ତି ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ, ପୁଣି ଅତୀବ ବଳବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି, ଏ ବ୍ରହ୍ମ ବା ଏ ସମସ୍ତ ଜଗତରେ ଭିତର ବାହାର ସବୁଆଡ଼େ ସମସ୍ତଙ୍କ ଭିତରେ ଭଗବାନ ବିଦ୍ୟମାନ। ଜଣେ କହିଦେଲେ ଆଉ ଜଣେ ତାଙ୍କ କଥାରେ ଗଧ ଦୁଇଟାଙ୍କୁ ଛାଡ଼ିକିରି ଗଧ ମାଲିକ ଯିଏ ସିଏ ପଳେଇଗଲେ। ସାଙ୍ଗେ ସାଙ୍ଗେ ବୈଦ କ'ଣ କଲେ, ଆରେ ମୁଁ କାହିଁ ତା ଗଧକୁ ରଖିବି, ଆଉ ଗୋଟେ ଲୋକକୁ ଡାକିକିରି କହିଲେ ଗଧ ତମର ଦରକାର ଅଛି କି, ନେଇଯାଅ ଏ ଗଧ ଦୁଇଟା, ମୋତେ 600 ଟଙ୍କା ଦେଇଦିଅ। ସେ ତାଙ୍କୁ 600 ଟଙ୍କାରେ ବିକ୍ରି କରିଦେଲେ, ସରିଗଲା। କିଛି ଦିନ ଗଲା ପରେ ଦିନେ ଗଧ ମାଲିକ ଆସିଲେ, କହିଲେ ବୈଦ ଆଜ୍ଞା ପ୍ରଣାମ। କହିଲେ ହଁ। ନା ଆଉ ମୋ ଗଧ ଦୁଇଟା ମଣିଷ ହେଲେଣି କି ନାହିଁ? କହିଲେ ଆଜ୍ଞା, ଯେଉଁ ମଣିଷ ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ମଣିଷ ତିଆରି କରିବାର ଯେଉଁ କୌଶଳ, ସେ କୌଶଳ ଏଇନା ଜାରି ରହିଛି। ଗୋଟେ ଲେପ ଦିଆହେବ, ମୁଁ ସେ ଲେପ ଏଇନା ଗୋଳିକିରି ତାଙ୍କ ଦେହରେ ମାରିଛି, କିଛି ଦିନ ସମୟ ଲାଗିବ ନା କ'ଣ? ସାଙ୍ଗେ ସାଙ୍ଗେ ଗୋଟେ ଗଧଟା ମଣିଷ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ହଉ ଠିକ୍ ଅଛି, ତାହେଲେ ହଉଥାନ୍ତୁ ଆଜ୍ଞା, ଟିକେ ଭଲ ମଣିଷ କରିବେ। ହଉ ଆଜ୍ଞା କହିଦେଇକି ପୁଣି ପ୍ରଣାମ ଟିକେ କରିକିରି ଚାଲିଗଲେ। ବୈଦ କହିଲେ ଠିକ୍ ଅଛି, ଆସୁଥାଉ, ତୁ କେତେ ଦିନ ପରେ ଆସୁଛୁ। ଏପଟରେ କ'ଣ ହେଇଛି ନା ଗଧ ମାଲିକଙ୍କର ଆଉ ଗୋଟେ କ'ଣ କାମ ପଡ଼ିଗଲା। ସେ କ'ଣ କଲେ, ସେ କାମରେ ଚାଲି ଯାଇଛନ୍ତି, ଆସିବା ଡେରି ହେଇଛି। ସେ ଭିତରେ 2-3 ମାସ ହେଇଯାଇଛି। ଯେତେବେଳେ 2-3 ମାସ ହେଇଛି, ସେ ଆସି ପହଞ୍ଚିଲେ। କହିଲେ ଆରେ ପଇସା ଦେଇଥିଲି, ଗଧ ଦୁଇଟାକୁ ବି ଦେଇଥିଲି, ବୈଦ ଯଦି ମଣିଷ କରିଥିବେ ସେ କୁଆଡ଼େ ଗଲେ, କ'ଣ ଖାଇଲେ, କେମିତି ରହିଲେ, ମୋତେ ତ ସେ କଥା ବୁଝିବାକୁ ପଡ଼ିବ ନା। କହିକି ତରତର ହେଇକରି ଆସି ବୈଦ ଘରେ ପହଞ୍ଚିଗଲେ। ପୁଣି ସେଇ ବଡ଼ ଦଣ୍ଡବତ, ଆଜ୍ଞା ମୋ ଗଧ ଦୁଇଟା ମଣିଷ ହେଲେ କି ନାହିଁ? ଏବେ ବୈଦଙ୍କୁ ଟିକେ ସୁଯୋଗ ମିଳିଗଲା। କ'ଣ ନା 3 ମାସ ଡେରି କରିଛନ୍ତି।
ଆଜ୍ଞା,
ଜଣେ ଜଣକୁ ବୋକା ବନେଇବାକୁ ଚାହିଁଲେ ଏମିତି ବନେଇ ହେଇଯିବ?
ମୁଁ ତ ଆଜ୍ଞା ଭାବିଥିଲି ସେଇ ଗଧ କଥା।
ତେଣୁ ସିଏ କହୁଛନ୍ତି ଆଜ୍ଞା ଆପଣ ପୁରା ଆସିବା ଡେରି କଲେ ନା, ମୁଁ ଟିକେ ମୋଟାରେ ଟିକେ ଲେପ ମାରି ଦେଇଥିଲି ତ ଇଏ ଜଲ୍ଦି ଜଲ୍ଦି ମଣିଷ ହେଇଗଲେ, ପୁଣି ଷ୍ଟ୍ରଙ୍ଗ ମଣିଷ। ମଣିଷ ହେଲା ପରେ ସିଏ ଆଉ କେଉଁଠି ରହିବେ? ସେମାନେ ପୁରା ଚାକିରି ପାଇଲେ, ପଳେଇଗଲେ, କହିଲେ ଆମେ ଯାଉଛୁ। ନା ଆଜ୍ଞା କୁଆଡ଼େ ଗଲେ ମୋତେ କୁହନ୍ତୁ। କହିଲେ ଯେଉଁଟା ମୋର ଟିକେ ଯେଉଁ ଦୁବଲା ପତଲା ଯେଉଁ ଗଧ ଥିଲା ସେ କ'ଣ ହେଲା? କହିଲେ କେମିତି କହିବି, ସେ ବି ସେମିତି ଦୁବଲା ମଣିଷଟା ହେଇଛି, କେଉଁଠି ଚାକିରି ମିଳିଲା ବୋଲି କହିକିରି ପଳେଇଗଲା। ଆପଣ ଯାଇ ଦେଖନ୍ତୁ କେଉଁ ପାଖାପାଖି ଯାହାକୁ ଦେଖିବେ ଟିକେ ଦୁର୍ବଳ ଅଛି, ସେ କହିଲେ ତ ମୋତେ ଷ୍ଟେସନ ପାଖାପାଖି ଯାଇଛନ୍ତି, ସେ ଷ୍ଟେସନ ପାଖରେ କେଉଁଠି ନା କେଉଁଠି ସେ ଚାକିରି କରିଥିବ। ଇଏ ଯେମିତି ତାଙ୍କୁ ଭୂତ ବୁଲେଇବା ପାଇଁ, ଭୁଆଁ ବୁଲେଇବା ପାଇଁ, ଷ୍ଟେସନରେ ମେଞ୍ଚେ ଲୋକ ଅଛନ୍ତି, ଇଏ ଯେଉଁଠି ଯିବ ଖାଇବ ବହେ, ତେଣୁ କହିକି ତାକୁ କହିଦେଲେ। କହିଲେ ଆଉ ଯେଉଁ ଟିକେ ଦାଢ଼ି ଥିଲା ସେଇ ଗଧଟା କୁଆଡ଼େ ଗଲା? ନା ଆଜ୍ଞା ଯାଆନ୍ତୁ, ସେ ଦାଢ଼ି ଫାଢ଼ି ରଖିକିରି କହିଲେ ତ ଏଇପଟରେ ଯାଉଛନ୍ତି, ଯୁଆଡ଼େ ସ୍କୁଲ ଫୁଲ ଅଛି ସିଆଡ଼କୁ ଗଲେ ଯାଇ ଦେଖନ୍ତୁ କେଉଁଠି ଯିଏ ଦାଢ଼ି ରଖିଥିବ ଟିକେ ମୋଟାମୋଟି ହୃଷ୍ଟପୃଷ୍ଟ, ସେଇ ହେଉଛି ଆପଣଙ୍କର ବଡ଼ ଗଧଟାଏ। ଚାଲିଲେ। ଇଏ କ'ଣ କଲେ, ଗଧ ମାଲିକ ପୁଳାଇ ଖଣ୍ଡେ ଘାସ କାଟିଲେ ଏବଂ ହାତରେ ଧରିଲେ, ଖୋଜି ଖୋଜିକା ଗଲେ, ମୋ ଗଧ କୁଆଡ଼େ ଗଲା, ମୋ ଗଧ କୁଆଡ଼େ ଗଲା। ଯାଇ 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 ଆଜ୍ଞା ଗୋଟେ ସ୍କୁଲ ପାଖରେ ପହଞ୍ଚିଗଲେ। ଦେଖିଲେ ଜଣେ ଦାଢ଼ି ରଖିଛନ୍ତି ଶିକ୍ଷକ ଜଣେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପଢ଼େଇଲା ବେଳେ ଦାଢ଼ିଟା ଟିକେ ହଲୁଛି ଆଉ ପିଲାମାନଙ୍କୁ ବୁଝାଉଛନ୍ତି। କହିଲେ ଏଇଟା ବୋଧେ ମୋ ବଡ଼ ଗଧଟା ଆଉ ହେଲା, ଏଇଟା ବଡ଼ ଗଧ କହିକିରି ଯେତେବେଳେ ଯାଇକିରି ଘାସ ଦେଖେଇ ଦେଇକିରି କହୁଛନ୍ତି, ଏ ମୋ ଗଧ, ତୋତେ କେତେ ମୁଁ ଖୋଜିଲେଣି, ପଇସା ଖର୍ଚ୍ଚ କରି ମଣିଷରୁ ଗଧ କରିଛି, ଆ ଘାସ ଟିକେ ଖାଇଦେ, ଆ ମୋ ସାଙ୍ଗରେ ଘରକୁ ପଳେଇବା। ଶିକ୍ଷକ ଜଣକ ଟିକେ ଅନେଇଲେ, କହିଲେ ଲୋକଟା କ'ଣ ପାଗଳ ହେଇଗଲାଣି ନା କ'ଣ, କ'ଣ ଏଠି ଆସିକି ମୋତେ ଏମିତି କଥାବାର୍ତ୍ତା କରୁଛି? ସାଙ୍ଗେ ସାଙ୍ଗେ
ଘାସ ଧରିକି ଆଇଛି, ଘାସ ଦବ ଆଉ।
ଦୁବ ଘାସ।
ସାଙ୍ଗେ ସାଙ୍ଗେ କ'ଣ କଲେ, ତାଙ୍କୁ ଗାଳି କଲେ, ପିଲାମାନଙ୍କୁ ଲଗେଇକିରି ମାଡ଼ ମାରିଲେ। କହିଲେ ଯାଅ, ଇଏ ଲୋକଟା କ'ଣ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ, ଯାଅ। ତାକୁ ଧକ୍କା ମାରିକି ବିଦା କରିଦେଲେ। କହିଲେ ଆଉ ଇଏ ଗଧଟା ଟିକେ ଟାଣ ହେଇଯାଇଛି, ସେଇଥିପାଇଁ ମୋତେ ହୁରାଡ଼ି ଦେଲା। ଠିକ୍ ଅଛି, ମୁଁ ଆକୁ ଏତେ ଦିନ ପାଳିଥିଲି, ବର୍ତ୍ତମାନ ସେଇଥିପାଇଁ ମୋତେ ମାରିଲା।
ଆଜ୍ଞା, ତା ନାମକରଣ ହେଇଛି ତ ଗଧର?
ଗଧ ନାମକରଣ କିଏ କରିବ, ସେ ପରା ପଳେଇଗଲେ।
କେମିତି ଡାକିବେ ସେ?
ତାପରେ ଗଲେ ଆଉ ଟିକେ ଆଗକୁ ଗଲେ ଆଜ୍ଞା, ଷ୍ଟେସନ ସାରା ବୁଲି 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 କେହି ଦୁବଲା ପତଲା ନାହାନ୍ତି, ସବୁ ଲୋକ ସମାନେ ସମାନେ ଦେଖାଯାଉଛନ୍ତି। ଦେଖିଲେ ସେଇ ଷ୍ଟେସନ ମାଷ୍ଟର ଯିଏ ଗୋଟେ ଭିତରେ ବସିଛନ୍ତି, ସିଏ ପୁରା ଦୁର୍ବଳକୁ
ଖାଲି ଦୋହଲୁଛି।
ହଁ, ପଇସା ଅଛି କିନ୍ତୁ ଖାଉନି।
ତେଣୁ ସେଥିପାଇଁ ସିଏ କ'ଣ କରୁଛନ୍ତି, ଯେମିତି ଦେଖିଦେଲେ ଏଇ ଲୋକଟା ବୋଧେ ମୋର ସେଇ ଦୁର୍ବଳ ଗଧ, ଆଉ ଯାଇ ତାକୁ ବି ସେଇ ଘାସ ଦେଖେଇଲେ। ଯେତେବେଳେ ଘାସ ଦେଖେଇଛନ୍ତି ସିଏ ଅନଉଛି, ତାକୁ କହୁଛନ୍ତି ଆ ମୋର ଗଧଟା କଥା ତୁ ନିଶ୍ଚିତ ମାନିବୁ। ତେଣୁ ଦର୍ଶକ ବନ୍ଧୁ, ଅମର ଭାଇ, ସୁବର୍ଣ୍ଣ ଭାଇ, ହସ କଥାଟି କିନ୍ତୁ ଭିତରେ ଅଛି କିଛି।
ଆଜ୍ଞା। ଆଜ୍ଞା।
ହେଲା, କିନ୍ତୁ ସେ କହୁଛନ୍ତି ଯେତେବେଳେ ଦେଖେଇଛନ୍ତି ଷ୍ଟେସନ ମାଷ୍ଟର ସିନା ଦୁର୍ବଳକୁ ଠେଲି ହେଉଛନ୍ତି, ତାଙ୍କ ଭିତରେ ବଳ ଅଧିକ ଅଛି। ହେଲା, ସିଏ କିନ୍ତୁ କହିଲେ କ'ଣ ହେଲା, ଆପଣ ମୋତେ କ'ଣ ପାଇଁ ଗଧ କହିଲେ? କହିଲେ ନାଇଁ ଆଜ୍ଞା, ଏ ବାପା ମୁଁ ପୁରା ପଇସା ଦେଇକି ତୋତେ ମଣିଷ କରିଛି, ଗଧରୁ ମଣିଷ କରିଛି, ଆଉ ତୁ ମୋ ଗଧଟା ପୁରା ଆ ପଳେଇବା, ତୁ ଚାକିରି ପାଇଗଲୁ ବୋଲି ତୋ ମାଲିକକୁ ଭୁଲିଯିବୁ। ଆରେ କହିଲେ ଏ ଲୋକଟା ନିହାତି ପାଗଳଟା କହିକିରି ମାରିବା ପାଇଁ ଗଲା। ଦୁଇ ଚାରିଟା ଲୋକ ଥିଲେ, ଆରେ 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 ସେଇ ସ୍କୁଲରେ ଏଇ ଲୋକଟାକୁ ମାରିଲେ ଯାଇକି ସେ ସାର୍ଙ୍କୁ କହୁଥିଲା ଏଇନା କହୁଥିଲା ଗଧ ବୋଲି, ଏଠି ଆସି ଆପଣଙ୍କୁ କହିଲେ, ଆରେ ମୁଣ୍ଡ ପାଗଳ ହେଇଯାଇଛି। ଆଉ ପୁଣି ବହେ ଖଣ୍ଡେ
ଛେଚିଲେ ଆଉ।
ପୁରୁଣା ମାଡୁଆ ତ।
ପୁରା।
ଉତ୍ତମ ମଧ୍ୟମ ପୁଣି କିଛି ଦେଲେ। ପଳେଇ ଆସିଲା କାନ୍ଦି କାନ୍ଦି ଆସି ପୁଣି ବୈଦ୍ୟଙ୍କ ଘରେ ପହଞ୍ଚିଲା। କହିଲା ଆଜ୍ଞା କି ମଣିଷ କଲେ, ଏ ଦୁଇ ଜଣ ବହେ ଖଣ୍ଡେ ଛେଚିଲେ ନା, ଟିକେ ମୁଁ ଅଧିକ କରି ଲେପ ମାରି ଦେଇଥିଲି ନା, ସେଥିପାଇଁ ଏମାନେ ଷ୍ଟ୍ରଙ୍ଗ ହେଇଯାଇଥିଲେ ତ ମାରିଲେ, ଆଉ ଛାଡ଼ ମଣିଷ ହେଇଗଲେ ଆଉ କ'ଣ ମାନିବେ। ଇଏ କାନ ମୁଣ୍ଡ ଆଉଁସିଲା। ବୈଦ୍ୟ କହିଲେ ଭଲ କରି ପାନେ ପାଇଛି, ଯାଉ ମୋର ତ ଲାଭ ହେଇଛି 800 ଟଙ୍କା, କ'ଣ ହେଲା। ଗପର ଶେଷରେ ଲେଖା ହେଇଛି ଏଥିରୁ ପିଲାମାନେ ଆପଣ କ'ଣ ଶିଖିଲେ? ପିଲାମାନେ ବାସ୍ତବରେ କଥା କହି ନ ଜାଣିଲେ ଅସୁବିଧା ସୃଷ୍ଟି ହେବ। କଥା ନ କହିପାରିଲେ ବୋଲି ବୈଦ ବି, କଥା ନ କହିପାରିଲେ ବୋଲି ସେ ଗଧ ମାଲିକ ବି, ଉଭୟ ଯେମିତି ଆଜି ଉପହାସାସ୍ପଦ ହେଲେ। ଆଜ୍ଞା ପ୍ରକୃତରେ ଶକ୍ତିଶାଳୀ କ'ଣ, ପ୍ରକୃତରେ ମହାନ କ'ଣ, ବା କଥା କେମିତି କହିବା, ଏ ବିଷୟରେ ସେ ଗୋଟେ କୋଶ୍ଚିନ୍ ମାର୍କ ତଳେ ଅଛି। ପ୍ରକୃତ ଶକ୍ତିଶାଳୀ କ'ଣ, ଏଇଟା ଯେମିତି ରହିଛି। କଥା ସରିଗଲା। ମୟଙ୍କ ପଚାରୁଛି ସ୍ୱୟଂକୁ, ଏଇ କହ ତ କଥା କହିବା ଭିତରେ ପୁଣି ଶକ୍ତିଶାଳୀ କ'ଣ ଅଛି? ହେଲା, କହିଲେ ଏଇ ତ ତଳେ ଲେଖା ହେଲା ପ୍ରକୃତ ଶକ୍ତିଶାଳୀ କ'ଣ, ତୁ କହ ତ। ସେ କହୁଛି ଭାଇ ତୁ କହ। ନା ଆମେ ଦୁଇ ଜଣ ଜାଣିନାହାନ୍ତି, ଆଜି ବାପା ଆସିଲେ ଆମେ ପଚାରିବା। ଏଇଠି ଭାଗବତରେ କୁହାଯାଇଛି, ବିବେକ ବୁଦ୍ଧି ପ୍ରଭାବରେ ଜୀବ ଯେ ଭାବେ ଯେ କାଳରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେବେଳେ ତାର ବୁଦ୍ଧି ଜ୍ଞାନ ସମୂଳେ ହୁଏ ମୋହାଚ୍ଛନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ବାପା ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଅଫିସରୁ, ପହଞ୍ଚୁ ପହଞ୍ଚୁ ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, ଛୋଟ ପିଲାମାନଙ୍କ ମନ ଭିତରେ ଯାହା ଥାଏ ସେ ସ୍ଥାନ କାଳ ପାତ୍ର ଦେଖନ୍ତିନି।
ଆଜ୍ଞା।
ବାପା ଆସୁ ଆସୁ ଅଫିସ କି ତାଙ୍କର ପଚାରି ପକେଇଲେ ଆଉ ବାପା ସବୁଠାରୁ ଶ୍ରେଷ୍ଠ କ'ଣ?
ଯାହା ମନରେ ଅଛି କହିଦିଅନ୍ତି। ଆଉ
ବାପା କହିଲେ, ଏ ଦୁଇଟା ଯାକ ଗଧ, କିଛି ତମକୁ କିଛି ଜଣା ନାହିଁ, କୋଉଠି ଥିଲ ଗଧ ଦୁଇଟା ଯାକ କେଜାଣି, ଖାଲି ବସିଛନ୍ତି, ଆସୁ ଆସୁ ଆଗେ ଟେନସନ୍ କରିଦେବେ। ଆରେ ଯେମିତି ଏତିକି କହିଦେଲେ, ମୟଙ୍କ ଆଉ ସ୍ୱୟଙ୍କ ସାଙ୍ଗେ ସାଙ୍ଗେ ଏମିତି ମୁହଁକୁ ଫୁଲେଇ ମନ ଟିକେ ଦୁଃଖ କରି ଦୁଇ ଜଣ ଯାକ ରୁମ୍ ଭିତରକୁ ପଳେଇଲେ। ଆଉ ବାପାଙ୍କୁ କିଛି କହିଲେନି। ସବୁଦିନ ଯେମିତି ବାପା ଆଇଲେ ବାପା ଆଇଲେ କହି ଦୌଡ଼ି ଯାଆନ୍ତି, ଆଜି ଆଉ ସେତିକି କିଛି ହେଲାନି, ଭିତରକୁ ପଳେଇଗଲେ। ବାପା ଚିନ୍ତା କଲେ, ଆରେ ପିଲା ଦୁଇଟା କ'ଣ ପାଇଁ ଏମିତି ରୁଷିକିରି ପଳେଇଲେ, ମୁଁ ତ ଏମିତି କିଛି କହିଲିନି। କିନ୍ତୁ ଯାଇକିରି ମାଆକୁ କହିଲେ। ମା କହିଲେ, ଆରେ ସେ ଦୁଇ ଜଣ ଆଜି ଗୋଟେ କ'ଣ ଗପ ବହି ପଢ଼ୁଥିଲେ, ସେ ଗପ ବହିରୁ ସବୁଠାରୁ ଶ୍ରେଷ୍ଠ କ'ଣ ଜାଣିବା ପାଇଁ ଆସି ମୋତେ ଝିଞ୍ଝଟ କରୁଥିଲେ। ମୁଁ ତାଙ୍କୁ କହିଲି, ଏ ବାବା, ତୁମ ବାପା ଆସିଲେ ଏ ବହିର ଗପର ଯଥାର୍ଥତା ବୁଝେଇ ଦେବେ, ଆଉ ତୁମକୁ ସବୁଠାରୁ ଶକ୍ତିଶାଳୀ କ'ଣ ବା ସବୁଠାରୁ ଶ୍ରେଷ୍ଠ କ'ଣ ସିଏ ତୁମକୁ କହିବେ। ଆଉ ଯଦି ତୁମେ ଆସି ପହଞ୍ଚିଲ, ପିଲା ଦୁଇଟି ପଚାରିଦେଲେ ତୁମକୁ, ତୁମେ କାହିଁ ତାଙ୍କୁ ସେମିତି କହିଲ, ପିଲା ଦୁଇଟା ମୋର ରୁଷିକିରି ପଳେଇଲେ। ବାପା ଧୋଇ ଧାଇ ଆସିଲେ, ଇଏ କିନ୍ତୁ ଚୁପଚାପ, ସେ ତା ମୁହଁକୁ ଅନେଇଛି, ସେ ତା ମୁହଁକୁ ଅନେଇଛି, ଦୁଇ ଜଣ ଯାକ ଗାଲରେ ହାତ ଦେଇ ବସି ଯାଇଛନ୍ତି। ବାପା ଆସି ଟିକେ ଅନେଇ ଦେଲେ, ଦେଖିଲେ ମନ ଦୁଃଖରେ ବସିଛନ୍ତି। ପିଲା ଦୁଇ ଜଣଙ୍କୁ ଡାକିଲେ, କହିଲେ ମୋ ପାଖକୁ ପଳେଇ ଆସ, ଗୋଟେ ଆଜି ବଢ଼ିଆ କଥା କହିବି କହିକି ଡାକିଦେଲେ। ଯେତେବେଳେ ପିଲା ଦୁଇ ଜଣ କିନ୍ତୁ ଆଉ ମନ ଖୁସି ନାହାନ୍ତି, ସେମିତି ବସିଛନ୍ତି। ଆଉ ବାପା କହୁଛନ୍ତି, ଏ ପୁଅ, ତୁମେ ତ ଦୁଇ ଜଣ ଯାକ ମୋର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତୁମେ ଦୁଇ ଜଣ ମୋର ସୁପୁତ୍ର, ବହୁତ ତୁମ ଦୁଇ ଜଣଙ୍କ ପାଇଁ ମୋ ଛାତି ଗର୍ବରେ ଆଜି ଫାଟି ପଡ଼ୁଛି। ଆରେ ଯେଉଁ ସମୟରେ ପିଲା ଖେଳି କୁଦିକିରି ସମୟ ଅତିବାହିତ କରୁଛନ୍ତି, ଆରେ ତୁମେ ମୟଙ୍କ ସୟଙ୍କ ଦୁଇ ଜଣ ଯାକ ଯଦି ବହି ପଢ଼ିକିରି ଇଏ ଅଯଥା ସମୟକୁ ନିଜ ଜୀବନରେ କିଛି ଲଗେଇଲା ଭଳି ଜିନିଷକୁ ଖୋଜିକିରି ତା ଭିତରେ ପାଇଛ ଆଉ ପ୍ରଶ୍ନ ମୋତେ ପଚାରିଛ, ତୁମେ ଦୁଇ ଜଣ ଯାକ ଜିଜ୍ଞାସୁ। ଆଜି ତ ମୁଁ କହିବି ତୁମେ ଦୁଇ ଜଣ ମୋର ସୁନା ପୁଅ। ଯେତେବେଳେ ଏତିକି କହିଦେଲେ, ମୁହଁରେ ଯେଉଁ ଦୁଃଖ ଥିଲା ସାଙ୍ଗେ ସାଙ୍ଗେ ତାହା ସୁଖରେ ଭରି ପଡ଼ିଲା। ପୁରା ଖୁସିରେ ଦୌଡ଼ି ଦୌଡ଼ିକା ଦୁଇ ଜଣ ଯାକ ଆସି ବାପାଙ୍କ କୋଳରେ ବସିଗଲେ ଦୁହେଁ ଦୁଇ ପଟରେ। ଆଉ କହିଲେ, ବାପା ଆମ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ। ଏଇଠି ଭାଗବତରେ କୁହାଯାଇଛି, କର୍ମେ ଅପ୍ରବୃତ୍ତି ଜନ୍ମଇ ବିଫଳ ଚେଷ୍ଟା ଜାତ ହୋଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯହିଁରେ ସନ୍ଦେହ ନଥିବ ଶୁଣିଣ ଆନନ୍ଦ ଲଭିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପା କହୁଛନ୍ତି, ଏ ପୁଅ, ପ୍ରଶ୍ନର ଉତ୍ତର ତ ତୁମେ ଦୁଇ ଜଣ ଜାଣି ସାରିଲଣି, ସବୁଠାରୁ ଶ୍ରେଷ୍ଠ କ'ଣ କହିଲ? କହିଲେ କ'ଣ ନା କଥା, ଯାହାକୁ କୁହନ୍ତି ବାଣୀ। ଯେଉଁ କଥା ଭିତରେ, ବାଣୀ ଭିତରେ ମା ସରସ୍ୱତୀଙ୍କର ନିବାସ ସ୍ଥାନ, ଶାସ୍ତ୍ର କହୁଛି ସେଇଟା ହେଉଛି ବାଣୀ ବା କଥା। ଏ ପୁଅ, ଯେତେବେଳେ ମୁଁ ତୁମ ଦୁଇ ଜଣଙ୍କୁ ଗଧ କହିଦେଲି, ତୁମକୁ କଷ୍ଟ ଲାଗିଲା ନା? କହିଲେ ହଁ। ନା ମୁଁ ଯେତେବେଳେ କହିଲି ତୁମେ ସୁନା ପିଲା, କେମିତି ଲାଗିଲା? ନା ଖୁସି ଲାଗିଲା?
ଭାରି ଖୁସି ଲାଗିଥିବ ଆଉ।
ନା ହଁ, ଏ ଜଗତରେ କଥା ଦ୍ୱାରା ମଣିଷକୁ ମାରି ଦିଆଯାଏ, କଥା ଦ୍ୱାରା ଧର୍ମଘଟ ହୁଏ, କଥା ଦ୍ୱାରା ମଣିଷ ଜଣେ ଜଣଙ୍କ ସହିତ ଶତ୍ରୁତା ଆଚରଣ କରେ, କଥା ଦ୍ୱାରା। କହିଲେ ଯେତେବେଳେ କୌଣସି ଛୁରୀ କିମ୍ବା କଟୁରୀ କିମ୍ବା କୁରାଢ଼ୀରେ ଯେତେବେଳେ ଆମେ ଗଛକୁ ହାଣି ଦିଅନ୍ତି, ପୁଣି ସିଏ କଅଁଳି ଯାଏ।
କଳିଯାଏ।
କିନ୍ତୁ କଥାରେ କୁହାଯାଇଛି, ଯଦି ଆମେ କଥାରେ କାହାକୁ ହାଣିଛନ୍ତି ବା ଆଘାତ ପହଞ୍ଚେଇଛନ୍ତି, କହିଲେ ସେ କଥାର ଆଘାତରେ ମଣିଷ ସବୁଦିନ ପାଇଁ ଜଣଠାରୁ ଜଣେ ଶତ୍ରୁ ହେଇଯାଏ। କହିଲେ ଏ ବାପା, କଥା ହେଉଛି ସବୁଠାରୁ ଶ୍ରେଷ୍ଠ। ଆଜି ଯଦି ଜଣେ କହିଲା ଏତିକି ତାରିଖରେ ଭାରତ ବନ୍ଦ, ସାଙ୍ଗେ ସାଙ୍ଗେ ତାରି କଥାକୁ ନେଇ ସମସ୍ତେ କରିଦେଲେ। କହିଲେ ସେଇ କଥା ପାଇଁ ଯଦି ଗପବଟି ପଢ଼ିଲ, ସେ କଥା ଭିତରେ ସେ ଯଦି ରାଗିକିରି ନ କହିଥାନ୍ତେ ବୈଦ ଯେ ହେ ମୂର୍ଖ, ତତେ ମୁଁ ମଣିଷ କରିଛି ଗଧରୁ, ତାହେଲେ ନା ସେ ଗଧର ବିକାଳି ମାଲିକ ନା ନେଇକିରି ଗଧ ଦେଇଥାନ୍ତା। ତାଙ୍କ କଥାରେ ଭୁଲ ଥିବାରୁ ଇଏ ଶୁଣିଲେ ଭୁଲ, ଏବଂ ୟାଙ୍କର କଥା କହିବାର ଶୈଳୀ ନଥାରୁ ମୋ ଦୁଇଟା ଗଧଙ୍କୁ ମଣିଷ କରିଦିଅ, ସେଥିପାଇଁ ସେ ଭୁଲରେ ପଡ଼ିଲେ। ଆଉ ଯେତେବେଳେ ଯାଇକିରି ଶିକ୍ଷକଙ୍କୁ କହିଲେ ତୁମେ ମୋର ଗଧ, ସେଇ କଥାରେ କହିଲେ ବହେ ଖଣ୍ଡେ ଛେଚା ଖାଇଲେ। ଯେତେବେଳେ ଯାଇ ଷ୍ଟେସନରେ ପହଞ୍ଚି ଷ୍ଟେସନ ମାଷ୍ଟରକୁ କହିଲେ ତୁମେ ମୋର ଗଧ, ସେଥିପାଇଁ ସେ ଛେଚା ଖାଇଲେ। କହିଲେ ଯେତେ ଜଗତରେ ଅଛି କଥା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ। ବଚନରେ ମଧୁରତା ଯଦି ଥାଏ ତାହେଲେ ଅପ୍ରିୟ ଲୋକ ବି ପ୍ରିୟ ହେଇପାରନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରଦ୍ଧା ଭକତି ଯାର ଥାଏ ଉତ୍ତମ ନର ସେ ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ମଧୁର ବିନୟ ବଚନ, ସବୁବେଳେ କଥା କହିଲା ବେଳେ ମଧୁର କଥା କହିବା। ଏଇ କଥାରେ ଅମୃତ ଥାଏ, ଏଇ କଥାରେ ବିଷ ଥାଏ। ଯଦି ଆମେ ଶ୍ରଦ୍ଧା ଭକ୍ତିରେ କଥା କହିଛନ୍ତି ତାହେଲେ ପରକୁ ବି ଆପଣାର କରିପାରିବା। ବେଳେବେଳେ ଆପଣାର ବି ଏଇ ସାମାନ୍ୟ କଥାରେ ଏମିତି ହେଇଯାଏ ଯେ ଘର ମଝିରେ ପାଚେରୀ ପଡ଼ିଯାଏ। ଦର୍ଶକ ବନ୍ଧୁ, କଥା ସବୁବେଳେ ଅନ୍ୟକୁ ଭାବି ଚିନ୍ତି କହିବା। ପାଟିରୁ ବାହାରିଗଲା କଥା କେବେ ଆଉ ଫେରିପାରିବା ନାହିଁ। କହିବା ପୂର୍ବରୁ ଭାବି ଚିନ୍ତିକିରି କଥା କହିବା। ଏବଂ କଥା କହିବା କିପରି ନା ମଧୁର ଭାବରେ ଆତ୍ମୀୟତାର ସହିତ ଅମୃତ ମିଶା ସ୍ୱରରେ ଯଦି କଥା କହିବା, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିପାରିବା। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଆମେ ଏଇଠି ରଖିବା। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।